ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ସମସ୍ତେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଯେଉଁ ଗଠନ ପ୍ରଣାଳୀ, ତା ବିଷୟରେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲୁ। ଆଜି ଆମେ ଯେଉଁ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବିଭିନ୍ନ ପ୍ରକାର ଏବ୍ରିଭିଏସନ୍ ରହିଛି, ତା ବିଷୟରେ ଆଲୋଚନା କରିବା। ତେଣୁ ଆଜିର କ୍ଲାସ୍ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍। ତେଣୁ ସମସ୍ତେ ସମୟ ପାଇଁ ଏଇ ବିଷୟକୁ ଲେଖି ରଖିବ। ତେଣୁ କାଳ ବିଳମ୍ବ ନକରି ଆମେ ସମସ୍ତେ ଆରମ୍ଭ କରିବା। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ କ'ଣ କ'ଣ ଏବ୍ରିଭିଏସନ୍ ରହିଛି ଦେଖିବା ନା, ପ୍ରଥମ ହେଉଛି PTA। ତୁମେ ସମସ୍ତେ ଜାଣିଥିବ PTA ବିଷୟରେ। PTA କ'ଣ ନା, ଯାହାକୁ ଆମେ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ବୋଲି କହୁ, ଅର୍ଥାତ୍ ତାକୁ ଅଭିଭାବକ ଶିକ୍ଷକ ସଂଘ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଅଭିଭାବକ ଶିକ୍ଷକ ସଂଘ, ଏଇ ଅଭିଭାବକ ଶିକ୍ଷକ ସଂଘ 2021 ମସିହାରେ ଆରମ୍ଭ ହୋଇଥିଲା। ଏଇଟା କ'ଣ, ଏଇ ସଂଘଟା କ'ଣ ନା, ଏଇ ସଂଘ ହେଉଛି ବିଭିନ୍ନ ପ୍ରକାରର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ବିଦ୍ୟାଳୟରେ ବା ପିଲାମାନଙ୍କୁ କିଭଳି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଦ୍ୟାଳୟରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ୟାରେଣ୍ଟସ୍ମାନଙ୍କୁ, ଅଭିଭାବକମାନଙ୍କୁ ଆମର କ'ଣ କରାଯାଏ ନା, ଏଇ ସଂଘରେ ସାମିଲ କରାଯାଏ ଏବଂ ଅଭିଭାବକ ଶିକ୍ଷକମାନେ ଏଇ ସଂଘରେ ନିଷ୍ପତ୍ତି ଗ୍ରହଣ କରନ୍ତି ବିଭିନ୍ନ ପ୍ରକାର ଆମର ମତାମତ ଉପରେ। ତେଣୁ PTA, parent teacher association, 2021ରେ ହେଇଥିଲା। ଏବେ ନେକ୍ସଟ ହେଉଛି MDM। MDM କ'ଣ ନା, ଯାହାକୁ ଆମେ ମିଡ୍ ଡେ ମିଲ୍ ବୋଲି କହୁ, MID, mid day meal, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ତୁମେ ଜାଣିଛ। 15 ଅଗଷ୍ଟ 1995ରେ ଏଇଟା ହେଇଛି। 1995ରେ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ ହେଇଛି, ମନେ ରଖିବ। ପରବର୍ତ୍ତୀ ଆମେ ଯିବା କ'ଣ ନା MTA। ଯାହାର PTA ଥିଲା, ସେରକ MTA। MTA କ'ଣ ନା, ସେଟା ଥିଲା ପ୍ୟାରେଣ୍ଟ, ଏଟା ଥିବ ମଦର, ମଦର ଟିଚର ଆସୋସିଏସନ୍। ତାକୁ ଧାତ୍ରୀ ବା ମାତା ଶିକ୍ଷକ ସଂଘ ବୋଲି ଆମେ କହିବା। 2011 ମସିହାରେ ଏଇଟା ହେଇଥିଲା। ଏଟା ହେଉଛି ମା ମେନକାକୁ ନେଇକି ହୁଏ। ତାପରେ ହେଲା AIE। AIE ମନେ ରଖିବ, alternative and innovative education. 1960ରୁ 1970 ଭିତରେ ଏଇଟା ହେଇଛି। ବିକଳ୍ପ ଅଭିନବ ବ୍ୟବସ୍ଥା, ଅର୍ଥାତ୍ ଯଦି ଗୋଟେ ପିଲା ପାଠପଢ଼ାରୁ ବଞ୍ଚିତ ହୁଏ, ତେବେ ସେ କ୍ଷେତ୍ରରେ ସରକାର ତାକୁ AIE ଅର୍ଥାତ୍ ଅଲ୍ଟରନେଟିଭ୍ ୱେରେ ତାକୁ ଶିକ୍ଷା ଦେବେ। ଏଇଟା 1960ରୁ 70 ଭିତରେ ହେଇଥିଲା। ପାହାଡ଼ିଆ ଅଞ୍ଚଳରେ ଯେ ପିଲା ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଜରୁରୀ। ତାପରେ ଆସିଲା କ'ଣ? EGS। EGS ମାନେ ତାକୁ କୁହାଯାଏ ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍। ଅର୍ଥାତ୍ 1997 ଏ ବ୍ୟବସ୍ଥା ହେଇଥିଲା, ନିଶ୍ଚିତ ଶିକ୍ଷା ବ୍ୟବସ୍ଥା, ଯେ ସରକାର ନିଶ୍ଚିତ ଉପାୟରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବେ, EGS। ତାପରେ ହେଲା DPEP। DPEP କ'ଣ ନା, ତୁମେ ଜାଣିଛ, District Primary Education Programme। District, DISTRICT, District Primary Education Programme। ତେଣୁ ତାକୁ ଜିଲ୍ଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବୋଲି ଆମେ କହୁ। 1996ରୁ 1997 ଏଇଟା ହେଇଛି DPEP, ମନେ ରଖିବ। ପରବର୍ତ୍ତୀ ଆମେ ଯିବା କ'ଣ? OB। OB କ'ଣ ନା, ଅପରେସନ୍ ବ୍ଲାକବୋର୍ଡ଼ ବୋଲି ତାକୁ ଆମେ କହିବା। ଅପରେସନ୍ ବ୍ଲାକବୋର୍ଡ଼, କଳାପଟା ଅଭିଯାନ, 1986ରେ ଏଇଟା ହେଇଛି କଳାପଟା ଅଭିଯାନ, ମନେ ରଖିବ। SS ତ ସବୁ ଜାଣିଛ, ଏଇଭଳିଆ ଥିବ, ଚିହ୍ନ ଥିବ ଆଉ ପେନସିଲ୍ ଚିହ୍ନ ଥିବ, ପିଲା ଗୁଡ଼ା ୟା ଉପରେ ବସିଥିବେ। ତେଣୁ ସର୍ବଶିକ୍ଷା ଅଭିଯାନ ଯେଟା 2001ରୁ 2002ରେ ହେଇଛି, ତାକୁ ଆମେ ସର୍ବଶିକ୍ଷା ଅଭିଯାନ, ବର୍ତ୍ତମାନ ସେଟା ସମଗ୍ର ଶିକ୍ଷା ଅଭିଯାନ ହେଇଯାଇଛି। ତାପରେ ହେଲା OPEPA, OPEPA, OPE ହେବ, OPEPA, OPEPA, Odisha Primary Education Programme Authority, Odisha ପ୍ରାଥମିକ ଶିକ୍ଷା ଯୋଜନା, 1996ରେ ଏଇଟା ହେଇଛି ଓପେପା, ମନେ ରଖିବ। ତାପରେ ଆସିଲା KGBV, ତାକୁ ଯାହାକୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ବୋଲି ଆମେ କହୁ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ 2004 ମସିହାରେ ହେଇଛି KGBV, ମନେ ରଖିବ। ଏବେ ଯିବା SCERT। SCERT ଆଉ ଗୋଟେ NCERT। ଗୋଟେ ହେଲା ଷ୍ଟେଟ୍ ଲେବୁଲରେ ହୁଏ, ଆଉ ଗୋଟେ ହେଲା ନ୍ୟାସନାଲ୍ ଲେବୁଲରେ। ଅର୍ଥାତ୍ କ'ଣ କ'ଣ ନା, State Council of Education Research and Training, ଯାହାକୁ ରାଜ୍ୟ ଗବେଷଣା ତାଲିମ ପରିଷଦ କୁହାଯାଏ। ଆଉ ଗୋଟେ ହେଲା National Council of Educational Research and Training, ଯାହାକୁ ଜାତୀୟ ଗବେଷଣା ତାଲିମ ପରିଷଦ ବୋଲି ଆମେ କହିବା। ତେଣୁ ରାଜ୍ୟ ଗବେଷଣା ପରିଷଦ ହେଲା 1988ରେ, ଆଉ ଆମର NCERT ହେଇଥିଲା 1961 ହେଇଥିଲା, ମନେ ରଖିବ। ତାପରେ ଆମେ ଯିବା MLL। MLL କ'ଣ ନା, ଯାହାକୁ ଆମେ ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ, ଗୋଟେ ପିଲା ଯେଉଁ ସର୍ବନିମ୍ନ ଶିକ୍ଷଣ ସ୍ତର, 3R concept ଯେଟା, ସେଇଟା ହେଲା। ତେଣୁ ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ 1986ରେ ଏଇଟା ହେଇଥିଲା। ପରେ ଯିବା ଆମେ NPEGEL। ତେଣୁ NPEGEL, ତେଣୁ National Programme of Education at Girls Elementary Level। ତେଣୁ କେଠି ଭୁଲ ଥିବ ଠିକ୍ କରିବ। National Programme of Education at Girls Elementary Level, ଅର୍ଥାତ୍ ଜାତୀୟ ବାଳିକା ଶିକ୍ଷା କାର୍ଯ୍ୟକ୍ରମ, 2003 ମସିହାରେ ଏଇଟା ହେଇଛି।
ଜାତୀୟ ବାଳିକା ଶିକ୍ଷା କାର୍ଯ୍ୟକ୍ରମ। ଏବେ ଆମେ ଯିବା CWSN, ଯେ ପିଲାମାନେ ଡିଜାବୁଲ୍ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ, ତେଣୁ ସେଇ ପିଲାମାନଙ୍କ ପାଇଁ ଏ ଶିକ୍ଷା ହୁଏ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ। 1986ରେ ଏଇଟା ହେଇଥିଲା। ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାଙ୍କ ପାଇଁ CWSN ହୋଇଥାଏ। ପରେ ଆମେ ଯିବା NFE ତ ତୁମେ ଜାଣିଛ, ନନ୍ ଫର୍ମାଲ୍ ଏଜୁକେସନ୍, ଅଣାନୁଷ୍ଠାନିକ ଶିକ୍ଷା। NLM। NLM କ'ଣ ନା ନ୍ୟାସନାଲ୍ ଲିଟରେସି ମିଶନ, ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବ, ଯାହାକୁ ଜାତୀୟ ସାକ୍ଷରତା ମିଶନ ବୋଲି ଆମେ କହୁ। 15ରୁ 35 ବର୍ଷର ପିଲାମାନଙ୍କୁ ଏହି ଶିକ୍ଷା ଦିଆଯାଏ। NLM, National Literacy Mission, 1991ରୁ 92ରେ ଏଇଟା ହେଇଛି NLM। ଏବେ ଯିବା SLMA। SLMA କ'ଣ ନା ଷ୍ଟେଟ୍ ଲିଟରେସି ମିଶନ ଅଥରିଟି, ରାଜ୍ୟ ସାକ୍ଷରତା ମିଶନ ଅଧିକାରୀ, SLMA। ଏହାର କିଛି ମସିହା ସେତେ ଗୁରୁତ୍ୱ ନାହିଁ। ତାପରେ ଆସିଲା କ'ଣ ନା UEE। UEE ମନେ ରଖିବ। UE କ'ଣ? ଯେଟା ଆମେ ପ୍ରଥମରୁ ପଢ଼ିଛେ, universalization of elementary education ହେବ। ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଠିକ୍ କରିବ। ତାପରେ ହେଲା କ'ଣ ନା TLC। TLC କ'ଣ? ଟି ଫର୍ ହେଲା total, L for literacy, C for ହେଲା କ୍ୟାମ୍ପେନ୍। ତେଣୁ ଟୋଟାଲ୍ ଲିଟରେସି କ୍ୟାମ୍ପେନ୍ 2004ରେ ହେଇଥିଲା। ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ ବୋଲି ତାକୁ କୁହାଯାଏ, ଯେ ସବୁ ପିଲା ପାଠ ଏଠି ପଢ଼ିବେ। POA, ଯାହାକୁ ଆମେ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ବୋଲି କହୁ, 1986ରେ ହେଇଥିଲା, ମନେ ରଖିବ ପ୍ରୋଗ୍ରାମ ଅଫ୍ ଆକ୍ସନ୍। ପରେ ଆମେ ଯିବା EFA, education for all, ସମସ୍ତଙ୍କ ପାଇଁ ଶିକ୍ଷା। ECC ମନେ ରଖିବ, very important, early childhood care and education ହେଲା। Early childhood care and education, ତାକୁ ECC କୁହାଯାଏ, ଅଙ୍ଗନବାଡ଼ି ଶିକ୍ଷା ଯେଟା ଆମେ କହୁ। CRCC ଆଉ BRCC last. CRCC କ'ଣ? କ୍ଲଷ୍ଟର, CLUSTER ହେବ, କ୍ଲଷ୍ଟର। ତେଣୁ କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡ଼ିନେଟର। ତେଣୁ ଆଞ୍ଚଳିକ ସମ୍ବଳ ସଂଯୋଗ ଭୂମିକା। ଆଉ ଗୋଟେ BRCC ହେଲା କ'ଣ ନା ବ୍ଲକ ସେଣ୍ଟର ରିସର୍ଚ୍ଚ କୋଅର୍ଡ଼ିନେଟର, ଅର୍ଥାତ୍ ତାକୁ ଆମେ କହିବା ବ୍ଲକ ମଣ୍ଡଳ ସମ୍ବଳ ସଂଯୋଗଙ୍କ ଭୂମିକା। ତେଣୁ ଆଜି ଆମର ଏଇ 25ଟି ଏବ୍ରିଭିଏସନ୍ ଯେଟା ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତେ ମନେ ରଖିବେ 25ଟି ଏବ୍ରିଭିଏସନ୍, ଯେଟା ତୁମ ପାଇଁ ବହୁତ ଜରୁରୀ। ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। ତେଣୁ କେମିତି ଲାଗିଲା କ୍ଲାସ୍, ନିଜର ମତାମତ ଦେବା ପାଇଁ ଭୁଲିବେ ନାହିଁ। ସମସ୍ତେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତା ସହିତ କ'ଣ ନା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ କ୍ଲାସ୍ରେ ଆମେ ସାର୍ବଜନୀନ ଶିକ୍ଷାର ଯେଉଁ ଦିଗ ଗୁଡ଼ିକ ରହିଛି, 5ଟି ଦିଗ ରହିଛି, ବହୁତ ଜରୁରୀ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ତା ବିଷୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ବିଦାୟ ଦିଅ। Thank you.